କାଲିଠାରୁ ସୂର୍ଯ୍ୟଙ୍କ ଦେଖା ନାହିଁ, ପାଗ ବି ଫିଟୁନାହିଁ। ଯେମିତି ଅନ୍ଧାରିଆକୁ ସେମିତି ଅନ୍ଧାରିଆ। ଦର୍ଶକ ବନ୍ଧୁ, ଆଇଁଷ ଦୋକାନ ଆଗରେ ଭିଡ଼, ମେଡିସିନ ଦୋକାନ ଆଗରେ ଭିଡ଼, ମଦ ଦୋକାନ ଆଗରେ ବି ଭିଡ଼। ଆଉ ସମସ୍ତେ କୁହାକୁହି ହେଉଛନ୍ତି ଏ ପାଗକୁ ଆମିଷ ତରକାରୀ। ଆଉ ସମସ୍ତେ କୁହାକୁହି ହେଉଛନ୍ତି ଏ ପାଗରେ ଘରେ ରୁହ, ଆଇଁଷ ଖାଅ। ଆଉ ଏହାରି ଭିତରେ ସମସ୍ତଙ୍କ ମନରେ ଭୟ, ଜର ଥଣ୍ଡା ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟ ଦିଶୁନାହାନ୍ତି, ପାଗ ଫିଟୁନାହିଁ, ମଝି ଆକାଶରେ ଅସରାଏ ଅସରାଏ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଆସି ମାଟି ଭିଦେଇ ଦେଇ ଯାଉଛି, କାଲୁଆ କରିଦଉଛି ଦେହ ହାତ। ହଁ, ସତେ ଯେମିତି କାଲୁଆ ହୋଇଯାଇଛି ପୁରା ଓଡ଼ିଶା। ବାହାର ହେଉ କି ଘର ଭିତରେ, ଦେହ ହାତ ଥରୁଛି କାଲୁଆ ପାଗରେ। ପାଗ ଏମିତି ରହୁଛି ଯେ ସକାଳ, ଦ୍ୱିପହର, ସନ୍ଧ୍ୟା ସବୁକିଛି ସମାନ ଲାଗୁଛି। ଆଶ୍ୱସ୍ତିକର କଥା ହେଲା, ପାଗ ଧୀରେ ଧୀରେ ସୁଧୁରିବ। ତଥାପି 26 ତାରିଖରୁ, ଆସନ୍ତାକାଲି ଠାରୁ, ହଁ, ଜାନୁଆରୀ 26ରୁ ପାଗ ପୁରା ଫିଟିଯିବ। ହେଲେ ରାତିର ତାପମାତ୍ରା ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ କମିବ। ଏହା ଫଳରେ ଶୀତ ସାମାନ୍ୟ କମିପାରେ। ଦିନର ତାପମାତ୍ରା ଯେତିକି ରହିବା କଥା ତାଠୁ 8ରୁ 11 ଡିଗ୍ରୀ ପର୍ଯ୍ୟନ୍ତ କମିବ। କେନ୍ଦୁଝରରେ ସର୍ବୋଚ୍ଚ ଦିନର ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ 18.4, ଭଦ୍ରକରେ 18.6, ସୋନପୁରରେ 18.8, ଗତକାଲି ବାଲେଶ୍ୱରରେ 17.7, ବୌଦ୍ଧରେ 12, ସୋନପୁରରେ 12.4, ତାଳଚେରରେ 21, କେନ୍ଦୁଝରରେ 16.1, ବାରିପଦାରେ 18.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କଟକ, ଭୁବନେଶ୍ୱର ସମେତ ବହୁ ସ୍ଥାନରେ ବର୍ଷା ଜାରି ରହିଛି। ସନ୍ଧ୍ୟା 8:30 ସୁଦ୍ଧା ରାଜଧାନୀରେ 15.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ଏସବୁ ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ ଏଇଆ ଯେ ଆଜି କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ମଧ୍ୟରେ ଘନ କୁହୁଡ଼ି ସହ ବର୍ଷା ହେବ। ଏହା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ହାଲୁକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Odisha Bhaskar.